ବୋଲ ଆନନ୍ଦ ଏକବାର।
ହରି ହରି।
ଆଉ ଏଇ ଅଞ୍ଚଳର ଜଣେ ଜଗନ୍ନାଥଙ୍କର ମୁଖ୍ୟ ଭକ୍ତ, ଯାହାଙ୍କର ଭାବ ଆଉ ଭକ୍ତିରେ ଜଗନ୍ନାଥଙ୍କୁ ସେ ବିଶ୍ୱାସ ଦୃଢ ଭକ୍ତିରେ ବାନ୍ଧି ନେଇଥିଲେ, ସେଇ ଭକ୍ତ ବିଶ୍ୱାବସୁ ଶବର, ଯାହାଙ୍କ ଅଞ୍ଚଳରେ ଆମେ ଆଜି ଅଛେ, ସେଇ ବିଶ୍ୱାବସୁ ଶବରଙ୍କ ପ୍ରୀତ୍ୟାର୍ଥେ ବୋଲ ଆନନ୍ଦ ଏକବାର।
ହରି ହରି।
ଆଜିର କାର୍ଯ୍ୟକ୍ରମ ମହାପ୍ରଭୁ କଳ୍କୀରାମଙ୍କର ଭୂମି ପୂଜନ ମହୋତ୍ସବ, ମହେନ୍ଦ୍ରଗଡ଼ ରାଜ୍ୟ ଅଞ୍ଚଳ କୁଆଁପଡ଼ା ଗ୍ରାମ ଆନୁଷ୍ଠାନିକ ଭାବେ କାର୍ଯ୍ୟକ୍ରମ ଆଗକୁ ଆଗକୁ ଚାଲୁ ରହିବ। ଏଣୁ ଏହି କାର୍ଯ୍ୟକ୍ରମକୁ ଆଗକୁ ତ୍ୱରାନ୍ୱିତ କରିବା ନିମନ୍ତେ ଆମମାନଙ୍କ ଗହଣରେ ମୁଖ୍ୟ ଅତିଥିମାନେ ପହଞ୍ଚି ସାରିଲେଣି, ଆହୁରି ବି ଆସୁଛନ୍ତି। ତେବେ ବିଳମ୍ବ ନ କରି ଆମେ କାର୍ଯ୍ୟକ୍ରମକୁ ଆଗକୁ ବଢ଼େଇ ନେବା। କାର୍ଯ୍ୟକ୍ରମ ଆଗକୁ ବଢ଼ାଇବା ପୂର୍ବରୁ ଆମ ମଞ୍ଚକୁ ଆସିଥିବା ଅତିଥିମାନଙ୍କୁ ଆମେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା। ତେଣୁ ସର୍ବପ୍ରଥମେ ମୁଁ ସ୍ୱାଗତ କରିବି ଆସିକା ମାନ୍ୟବର ସାଂସଦ, ସେ ସ୍ନେହମୟୀ, ସେ ମମତାମୟୀ ମା ସମ୍ମାନନୀୟା ଶ୍ରୀମତୀ ପ୍ରମିଳା ବିଷୋୟୀ, ଆସିକା ସାଂସଦ। ସେ ମାଙ୍କୁ ନିବେଦନ, ଆସି ମଞ୍ଚ ଆସନ ଅଳଙ୍କୃତ କରନ୍ତୁ।
ହରି ହରି।
ଏହାପରେ ଆମର ବରିଷ୍ଠ ବିଜେଡି ନେତା ଆସିକା ଶ୍ରୀଯୁକ୍ତ ଭଗବାନ ସାହୁ ମହୋଦୟଙ୍କୁ ନିବେଦନ, ମଞ୍ଚ ଉପରକୁ ଆସି ଆସନ ଅଳଙ୍କୃତ କରନ୍ତୁ। ଆଉ ଗଞ୍ଜାମ ବ୍ରହ୍ମପୁର ମଣ୍ଡଳର ସଭାପତି ମା ଶ୍ରୀମତୀ ଅନୁସୟା ସାହୁ ମାଙ୍କୁ ନିବେଦନ କରିବି, ମଞ୍ଚାସୀନ ହୋଇ ଆସନ ଅଳଙ୍କୃତ କରନ୍ତୁ। ଆଉ ଆମ ମଣ୍ଡଳର ମୁଖ୍ୟ ସଂଗଠକ ଗଞ୍ଜାମ ବ୍ରହ୍ମପୁର ମଣ୍ଡଳ ଶ୍ରୀ ଗୁରୁଦେବ, ତାଙ୍କୁ ଆମେ ଅପେକ୍ଷା କରି ରହିଛୁ, ସେ ମଞ୍ଚାସୀନ ହୋଇ ଆସନ ଅଳଙ୍କୃତ କରିବା ନିମନ୍ତେ ମଣ୍ଡଳ ତରଫରୁ ବିନମ୍ର ନିବେଦନ।
ହରି ହରି।
ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପ୍ରୀତ୍ୟାର୍ଥେ ବୋଲାନନ୍ଦ ଏକବାର। ହରି ହରି। ଏହାପରେ ଆମର ପଞ୍ଚାୟତ ସମିତି ଅଧ୍ୟକ୍ଷ ଶ୍ରୀଯୁକ୍ତ ଲକ୍ଷ୍ମୀ ନାରାୟଣ ଶବର, ସେ ମହୋଦୟଙ୍କୁ ନିବେଦନ, ମଞ୍ଚାସୀନ ହୋଇ ଆସନ ଅଳଙ୍କୃତ କରନ୍ତୁ। ବରିଷ୍ଠ ବିଜେଡି ନେତା ଶ୍ରୀଯୁକ୍ତ ଜଗବନ୍ଧୁ ଦାସ ଆଜ୍ଞାଙ୍କୁ ନିବେଦନ, ଦୟାକରି ଆସି ମଞ୍ଚାସୀନ ହୋଇ ଆସନ ଅଳଙ୍କୃତ କରନ୍ତୁ। ଆମ୍ଭମାନଙ୍କ ଗହଣରେ ଆଦିବାସୀ ଉନ୍ନୟନ ଅଧ୍ୟକ୍ଷ ଶ୍ରୀଯୁକ୍ତ ଅନ୍ତର୍ଯାମୀ ଗୋମାଙ୍ଗ ଉପସ୍ଥିତ ଅଛନ୍ତି। ସେ ମହୋଦୟଙ୍କୁ ଅନୁରୋଧ, ଆସି ଆସନ ଅଳଙ୍କୃତ କରନ୍ତୁ। ଜିଲ୍ଲା ପରିଷଦ ଶ୍ରୀଯୁକ୍ତ ଦଣ୍ଡପାଣି ବଡ଼ମୁଣ୍ଡି ମହାଶୟଙ୍କୁ ନିବେଦନ, ମଞ୍ଚାସୀନ ହୋଇ ଆସନ ଅଳଙ୍କୃତ କରନ୍ତୁ।
ରାୟଗଡ଼ ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ଶ୍ରୀମତୀ ପୂର୍ଣ୍ଣବାସୀ ନାୟକ, ଶ୍ରୀମତୀ ପୂର୍ଣ୍ଣବାସୀ ନାୟକ ସେ ମହୋଦୟଙ୍କୁ ଅନୁରୋଧ, ଆସି ଅଳଙ୍କୃତ କରନ୍ତୁ ଆସନ। ଆଉ ଆଜିର ଯେଉଁ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି, ଯାହାର ଭୂମି ସେମାନେ ନିଜର ବ୍ୟକ୍ତିଗତ ଭାବେ ନିଜ ସ୍ୱ ଇଚ୍ଛାରେ ଭଗବାନଙ୍କ ନିମନ୍ତେ ଭୂମି ଏହି ମନ୍ଦିର ବା ଆଗକୁ ଯେଉଁ ଯେଉଁ କାର୍ଯ୍ୟକ୍ରମ ହେବ ସେଇଥିଲାଗି ସେମାନେ ଏହି ଭୂମି ଦାନ କରିଛନ୍ତି। ତେଣୁ ସେଇ ମହୋଦୟମାନଙ୍କୁ ଅନୁରୋଧ, ସେମାନେ ବି ଆସି ମଞ୍ଚାସୀନ ହେବେ। ଶ୍ରୀଯୁକ୍ତ ହରିଶ୍ଚନ୍ଦ୍ର ପାଇକ, ଶ୍ରୀଯୁକ୍ତ ହରିଶ୍ଚନ୍ଦ୍ର ପାଇକ ଆସି ମଞ୍ଚାସୀନ ହୁଅନ୍ତୁ। ଆଉ ଶ୍ରୀଯୁକ୍ତ ବାରିକ ମଳିକ, ପୁଣି ଶ୍ରୀଯୁକ୍ତ ଗଙ୍ଗାଧର ପାଇକ, ଏ ତିନି ଜଣ ମହୋଦୟଙ୍କୁ ନିବେଦନ, ମଞ୍ଚାସୀନ ହୋଇ ଆସନ ଅଳଙ୍କୃତ କରନ୍ତୁ। ଆଉ ଦୁଇ ଜଣ ବିଶିଷ୍ଟ ଅତିଥି, ବିଶେଷ ଅତିଥି ଆମମାନଙ୍କ ଗହଣରେ ଉପସ୍ଥିତ ହୋଇଛନ୍ତି। ଶ୍ରୀଯୁକ୍ତ ଦାଶରଥୀ ଗମାଙ୍ଗ, ମୋହନା ବିଧାୟକ, ମୋହନା ବିଧାୟକ ଶ୍ରୀଯୁକ୍ତ ଦାଶରଥୀ ଗମାଙ୍ଗ ମହୋଦୟଙ୍କୁ ଅନୁରୋଧ କରିବି, ମଞ୍ଚାସୀନ ହୋଇ ଆସନ ଅଳଙ୍କୃତ କରନ୍ତୁ। ଶ୍ରୀଯୁକ୍ତ ନୀଳାଞ୍ଚଳ ଦାସ, ଜଳ ସମ୍ପଦ ବିଭାଗ SDO ମହୋଦୟଙ୍କୁ ଅନୁରୋଧ, ଦୟାକରି ମଞ୍ଚାସୀନ ହୋଇ ଆସନ ଅଳଙ୍କୃତ କରନ୍ତୁ। ଶ୍ରୀଯୁକ୍ତ ନୀଳାଞ୍ଚଳ ଦାସ ମହୋଦୟ। ଏବେ ଆମର ସ୍ୱାଗତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଆରମ୍ଭ ହେବ। ନିବେଦନ କରିବି ପୁଷ୍ପାଞ୍ଜଳି ଆଉ କୁମୁଦିନୀଙ୍କୁ, ସେମାନେ ଆସି ଆମ ଅତିଥିମାନଙ୍କୁ ସ୍ୱାଗତ ସତ୍କାର କରିବା ହେବେ।